ଆଜିର ଏଇ ମସ୍ତ ବର୍ଷା ପାଗରେ ମୁଁ ବନେଇଛି ଭେଜିଟେବୁଲ୍ ଦମ୍ ବିରିୟାନୀ, ଯେଉଁଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ମୋ ଫ୍ୟାମିଲି ମେମ୍ବର୍ସଙ୍କର ଡିମାଣ୍ଡରେ ମୁଁ ଏଇଟାକୁ ବନେଇଥିଲି। ବହୁତ ହି ୟମି ହେଇଥିଲା, ସେମାନେ ଖାଇକି ଖୁସି ହେଇଯାଇଥିଲେ। ଦେଖନ୍ତୁ, ସେଥିପାଇଁ ମୁଁ ସବୁ ପ୍ରକାର ଭେଜିଟେବୁଲ୍ସ, ଯାହା ସବୁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ସବୁ ଗୁଡ଼ାକ ଭେଜିଟେବୁଲ୍ସ ନେଇଗଲି। କିଛି କଞ୍ଚା ଲଙ୍କା ଆଉ ପୁଦିନା ପତ୍ର, ଧନିଆ ପତ୍ର ଏବଂ କିଛି ଦହି ଏବଂ ଆମର କିଛି ୟୁଜୁଆଲ୍ ମସଲା ଯାହା ଲଙ୍କା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଅଦା ରସୁଣ ପେଷ୍ଟ, ଫ୍ରାଇଡ଼୍ ଅନିଅନ୍ ଦେଇ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦେଲି। ତାପରେ କିଛି ଖଡ଼ା ମସଲା, ଗୋଟେ ବର୍ତ୍ତନରେ ପାଣି ନେଇ ଆଉ ସେଥିରେ କିଛି ଲେମ୍ବୁ ରସ ବି ଦେଇଛି। ଆଉ ତା ସହିତ ମୁଁ କିଛି ସୋକ୍ କରି ରଖିଥିଲି ବାସମତୀ ରାଇସ୍, ସେଇଟାକୁ ବି ଦେଇଛି। ଆଉ ସେଥିରେ କିଛି ତେଲ ଦେଇଛି ଏବଂ ଲୁଣ ଟିକେ ଦେଇ ସେ ମୋର ରାଇସ୍ ଏକଦମ ରେଡ଼ି। ତାପରେ ମୁଁ କଢ଼େଇରେ ପିଆଜ ଟିକେ ସଟେ କରିଦେଲି ଏବଂ ସବୁ ଯାକ ମ୍ୟାରିନେଟ୍ ପରିବା ସେଥିରେ ପକାଇ ଅଳ୍ପ ଟିକେ ପାଣି ଦେଇ ତାକୁ ବଢ଼ିଆ ସେ ଭାଜିଦେଲି। ଏଇଠି ମୋର ପ୍ରାୟ ସିଝିଗଲାଣି। ତାପରେ ମୁଁ ଫ୍ରାଏଡ଼୍ ପନିର ବି ସେଥିରେ ପକାଇ ଦେଇଛି। ଆଉ ତାକୁ ଫ୍ରାଇଡ଼୍ ଅନିଅନ୍ ଆଉ ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବେ ଏବଂ କିଛି ବିରିୟାନୀ ମସଲା ସେଥିରେ ଦେଇ ବାକି ମୋର କୁକ୍ ହେଇଥିବା ରାଇସ୍କୁ ସେଥିରେ ପକାଇ ତାକୁ ସୁନ୍ଦର ସେ ଗାର୍ନିସ୍ କରିଦେଇଛି। ଆଉ ଏଥିରେ ମୁଁ ଦେଇଛି ବିରିୟାନୀ ପାଉଡ଼ର କିଛି ଏବଂ ଫ୍ରାଇଡ଼୍ ଅନିଅନ୍, ଅଦା ଆଉ ଆପଣଙ୍କର ରହିଲା ପୁଦିନା ପତ୍ର। ଆଉ କିଛି ମୁଁ କେଶର ବାଲା ଦୁଧ ବି ରଖିଥିଲି, ସେଇଟାକୁ ବି ମୁଁ ସେଥିରେ ଦେଇଛି। ତାକୁ ଦମ୍ ଦେବା ପାଇଁ ଗୋଟେ ଆଲୁମିନିୟମ ଫଏଲ୍ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଦମ୍ ଦେଇଥିଲି। ଦେଖନ୍ତୁ, oh, so tasty and yummy biryani is ready. ଆପଣଙ୍କୁ ଯଦି ମୋର ଏଇ ବିରିୟାନୀର ରେସିପି ଭଲ ଲାଗିଲା, ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ଆମ ଘର ଲୋକ ତ ଖାଇକି ବହୁତ ଖୁସି ହେଲେ। ଆପଣ ବି ଟ୍ରାଏ କରିବେ। Thank you, thank you, friend.